ଜୟ ଜଗନ୍ନାଥ ଭାଇମାନେ, ମୁଁ ସୁଶାନ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଦାନୀ ପୋର୍ଟର ଗେଟ୍ ଦେଖିକିରି ଏତିକି ଖୁସି ଲାଗିବ ବୋଲି ଜାଣିନାଇଥିଲି, କାହିଁକିନା ଆଦାନୀ ପୋର୍ଟର ଆମର ନିୟମ ଅଛି 36 ଘଣ୍ଟା। 36 ଘଣ୍ଟା ଭିତରେ ବାହାରି ଗଲି, ତ ସେଥିପାଇଁ ବୋଲି ମୁଇଁ ବହୁତ ଖୁସି ଅଛି। ଯେହେତୁ ମୁଇଁ ଖୁସି ଅଛି, ସେଇ ଖୁସିରେ ଆପଣମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦଉନ୍, ଆହୁରି ଡବଲ ଖୁସି ହେଇଯିବା। କି ଜାମ୍ ଭିତରୁ ବାହାରିକି ଆସିବାଟା ବି ମୁସ୍କିଲ। 5ଟା 44 ସୁଦ୍ଧା ବାହାରି ଗଲି, 5ଟା 50 ହେଇଯାଇଥିଲେ ପଇସା ପଡ଼ିଯାଇଥା। ଆଉ ଏଟା ଲାଗି ମୁଇଁ କ୍ରେଡ଼ିଟ୍ ଦେବି ଆଇରନ୍ ଗାଡ଼ି। ଆଇରନ୍ ଗାଡ଼ି ଯେନ୍ ଚଲେଇଛୁ, ଏଠି ଯେନ୍ ଜାମ୍ରେ ଭରକେଇଛୁ, ସେଥିପାଇଁ ବୋଲି ଯାହେଲେ ଭରକେଇ ପାରିଲି, ବବା ନିହେ ବାହାର। ଆଇରନ୍ ଗାଡ଼ି ଚଲେଇବାର ଫାଇଦା ଦେଖିଲେ କି ନାଇଁ ଭାଇମାନେ? କୁଚି କୁଚାକି ବାହାରି ଆସିଲି ଏତିକି ଭିଡ଼ରେ। ଆଉ କମ୍ ସମୟ ଥିଲା, ଆଉ 5 ମିନିଟ୍ କି 6 ମିନିଟ୍ ଥିଲା, ତାରପରେ 1000 ଟଙ୍କା କରିଦେଇତା ଫାଇନ୍ ମୋର। 36 ଘଣ୍ଟା ହେବାକୁ ଯାଉଥିଲା। ଶୋଇ ପଡ଼ିଥିଲି ଦୁପହରଟା ତ କେବେ ନାଇଁ, ଆଜି ଶୋଇ ପଡ଼ିଥିଲି ନା। ବାହାରେ ବୁଲେଇବାକୁ ପଡ଼ିବ 2-4 ଘଣ୍ଟା। 2-4 ଘଣ୍ଟା ବୁଲେଇକି ଯିବ, ଏଠୁ ଯାଇକି ଗୋଟେ କିଛି ମାନେ ପଇସା। ସନ୍ଧ୍ୟା 6ଟା ହେଲା ନା, ସୂର୍ଯ୍ୟ ଦେଖ ଉପରେ ଅଛି। 7ରେ ଯାଇକି ଗରମ ଲାଗୁଛି ତ ଗରମ ଲାଗୁଛି, ଝଲକା ଖୋଲିଲେ ଭଲ ଲାଗତା, ଧୂଳି ଉଡୁଛି ଜୋରେ ଜୋର। ତେଲ ପାର୍କିଂରୁ ବାହାରିକି ଆସିଲା ପରେ ଆମର ଆସୁଛି କଣ୍ଟେନର ପାର୍କିଂ। ତ କଣ୍ଟେନର ପାର୍କିଂ ପାଖରେ ଦେଖିପାରୁଥିବେ ଭାଇମାନେ, କେମିତି ମାନେ କଣ୍ଟେନର ଗୁଡ଼ା ସବୁ ଅଛି। ଏରା ଦେଖିଲେ ଫିଲ୍ମ କଥା ମନେ ପଡ଼େ, ହଲିଉଡ ଫିଲ୍ମ କଥା, ବଲିଉଡ ଫିଲ୍ମ କଥା, ଯେମିତି ଆମର କଣ୍ଟେନରରେ ଯେନ୍ ତସ୍କରୀ ହୁଏ, ସେଇ କଥା ମନେ ପଡ଼େ। ଆଉ ଦେଖିପାରୁଥିବେ, ଆମର ଏଟା ସବୁ କନଷ୍ଟ୍ରକ୍ସନ ବି ଚାଲିଛି ବହୁତ ଜୋରରେ। ଆଉ ରାସ୍ତା ବି ଏଠି ପାଖରେ ନାହିଁ ନା କାହିଁ। ଗଲା ଥର ରାତିରେ ବାହାରିଥିଲୁ ବେଳେ ଜାଣିଛୁ ଯେ 15 କିଲୋମିଟର କେତେ ତ ଯିବାକୁ ପଡ଼ିବ, ତାରପରେ ଯାଇକି ୟୁଟର୍ନ ଅଛି। ତ ସେଠୁ ୟୁଟର୍ନ ନେଇକିରି ଆସିକିରି କୋଉଠି ଟିକେ ଜାଗା ଦେଖିକି ଠିଆ କରିଦେବା ସାଇଡ଼୍ରେ। ଆଉ ଏ ଟ୍ରିପ୍ରେ ବହୁତ ହଇରାଣ ହେବାକୁ ପଡ଼ିଲା ଭାଇମାନେ। ଯେମିତି ଆପଣମାନେ ଜାଣିଥିବେ, ଆଜି 7 ଦିନ ହେଇଗଲା। 7 ଦିନ ହେଇଗଲା ନା, ଆମକୁ ଲୋଡ୍ ନାଇଁ ମିଳବାର। ଲୋଡ୍ ନାଇଁ ମିଳବାର ବୋଲି ବାହାର ଭିତରେ, ବାହାର ଭିତରେ, ବାହାର ଭିତରେ ରହୁଛୁ। ଆଉ କିଛି କାମ ନାହିଁ ନା, ଖାଲି ଭିତରକୁ ଯାଉଛୁ, ବାହାରକୁ ପୁଣି 36 ଘଣ୍ଟା ପରେ ବାହାରକୁ ଆସୁଛୁ, ବାହାରେ 2-4 ଘଣ୍ଟା ବିତଉଛୁ, ପୁଣି ଭିତରକୁ ଯାଉଛୁ। ଏଭଳିଆ କରିବା ଦ୍ୱାରା ଆମର ପଇସା କଟୁନାହିଁ। ଯଦି ଆମେ ରହିଯିବୁ କଣ୍ଟିନ୍ୟୁ ସେଇ ଭିତରେ ହେଲେ ପଇସା ଆମର ବହୁତ ପଇସା କଟିଯିବ। ସେଥିପାଇଁ ବୋଲିକିରି ଆଉ 5000, 10,000 ପର୍ଯ୍ୟନ୍ତ ଫାଇନ୍ ଦେଇକି ଏଠୁ ଯାଇଛନ୍ ଡ୍ରାଇଭର ମାନେ। ସେଥିପାଇଁ ବୋଲି ସବୁବେଳେ ସତର୍କ ରହିବାଟା ନିହାତି ଜରୁରୀ। ଆଉ ଆମର ଆଇପିଏଲ୍ ଚାଲିଛି, ସେଥିପାଇଁ ବୋଲିକି ଟିକେ ଟାଇମଟା ପାସ୍ ହେଇଯିବ ଏଇନା ଆରାମସେ। ଆମ 7ଟାରୁ ବା 11ଟା 12ଟା ପର୍ଯ୍ୟନ୍ତ ଟାଇମ୍ ପାସ୍ ହେଇଯାଉଛି। ତ ଏତିକି ସମୟ ଆମେ ଏଠି ବିତେଇ ଦେବା ଆମର ବାହାରେ। ତାରପରେ ଆଇପିଏଲ୍ ସରିଲା ପରେ, ମ୍ୟାଚ୍ ସରିଲା ପରେ ଭିତରକୁ ଢୁକିଯିବା। ଗଲା ପରେ ଯାଇକି ଦେଖବା ରୋଷେଇବାସ କିରା କରବା କି କିରା କରବା। ଆଉ ଯାହା ହଉ, ଜାଗା ବି ପାଇଗଲୁ, ବହୁତ ବଢ଼ିଆ ଜାଗା। ଆଉ ଏଠି ସାଇଡ଼୍ରେ ବି ଲଗେଇ ଦେଇଛୁ। ଆଉ ବହୁତ ବଢ଼ିଆ ଲାଗୁଛି ବି ଜାଗାଟା, କାହିଁକିନା ସଫା ଜାଗା ଦେଖିଲି ଯେ ବହୁତ ଭଲ ଲାଗୁଛି, ସେଥିପାଇଁ ବୋଲିକି। ଆଉ ରାତିରେ ବେଶୀ ସମୟ ନାହିଁ ରହୁ ଆଜି, କାହିଁକିନା ଗଲା ରାତିରେ ଅନିଦ୍ରା ଥିଲୁ, ଆଜି ରାତିରେ ଯଦି ଅନିଦ୍ରା ରହିବ ବୋଲେ ବହୁତ ଅସୁବିଧା ହେବ। ଆଉ ଝାଉଁ ବଣି ଦେଖିପାରୁଥିବେ ଭାଇ, ନାଇଁ ଝାଉଁ ବଣି ସବୁଆଡ଼େ। ପ୍ଲାଣ୍ଟଟାକୁ ଦେଖି ଭାବୁଛି, ଏତିକି ମାନେ ଗରମରେ ପ୍ଲାଣ୍ଟ ଭିତରେ ନିଆଁ ଜଳୁଛି, କିନ୍ତୁ ଲୋକମାନେ କାମ କରୁଥିବେ ବୋଲିକିରି। 8ଟା ହେଲା ନା ଭାଇମାନେ, ଆଉ ଘଣ୍ଟାଟେ କେତେ ରହିକିରି ବାହାରବା। ଆଉ ଡାଲି ଭାତ ତ ଅଛି, ଡାଲି ଭାତ ଅଛି। ଆଉ କାଲି ଲୋଡ ମିଳିବ ବୋଲିକିରି ତ ଫୋନ କରିଥିଲା ଏଇନା ମ୍ୟାନେଜର। ମ୍ୟାନେଜର ଫୋନ କରିଥିଲା, ଦେଖିଲି ଲୋଡ ମିଳବା କହିକିରି। ଦେଖୁନ୍ କିରା ହଉଛି। ହର ହର ମହାଦେବ।